ଛାଡ଼ିବେ, ମୁଁ ବୁଲି ବୁଲି ହାଲିଆ, ଆଉ ହବନି। ଘୋଡ଼ାକୁ ଏଇଠି ଥା, ମୁଁ ଯାଏ ଦେଇ ଆସ୍ତା ପଟି ମାରିକି ଆସେ। କୁଆଡ଼େ ଯିବୁନି, ଏଇଠି ଥିବୁ ହେଲା।
ଭାଇ, ଆଜିଠାରୁ ପୁଷ୍ପଦାନ ଯୋଗକୁ ଅଜା କହିଗଲେ ଭାଇ।
ହଁ ଭାଇ। ମୁନିଙ୍କ ଆଦେଶ ଶିରେ ଘେନି ଲବକୁଶ। ଖେଳ ଖେଳୁ ଥାନ୍ତେ ଦୁହେଁ ହୋଇ ହରଷିତ। ଦୁଇ ଭାଇ ଧରି ଧନୁ କୋଟି ଶରମାନ। ପରବା ତାକୁ ଲକ୍ଷ୍ୟ କରିଣ ବାଣ। ଆରେ ଛାଡ଼ି ଦିଅନ୍ତି ଶର ଗରଜନ କରି, ମନ ଥାଏ ବେଗେ ଯାଏ ଆସେ ଫେରି। ବୃକ୍ଷଗିରି ଛିଡ଼ି ପଡ଼େ ତାହାଙ୍କ ଆଗରେ, ଦେଖିଲେ ଯେ ଯଜ୍ଞ ଚରୁ ଜୀବନ। ଲବ ବୋଲେ ଭାଇ ଚାଲ ସେ ଅଶ୍ୱ ଧରିବା,
କୁଶ ବୋଲେ ଧର ତାର ପିଠିରେ ବସିବା।
ଏପରି କଥାବାର୍ତ୍ତା ହୋଇ ଦୁଇ ଭାଇ ଅଶ୍ୱକୁ ଧରିଲେ ବେଗେ ସ୍ନେହ ଭରା ହୋଇ। ଦେଖିଲେ ପଥଟି ଅଛି ତାହାର ମଥାରେ, ଶିଆଳି ପଟା ବୃକ୍ଷରେ ବାନ୍ଧିଲେ ସତ।
ଭାଇ, ଦେଖିଲୁ, ଏ ଅଶ୍ୱର ମସ୍ତକରେ ଏକ ପତ୍ର ଅଛି, ଆଣି ପଢିଲୁ ଭାଇ।
ପଢୁଛି ଭାଇ। ଆରେ ଲେଖା ଅଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଆରେ ଲେଖା ଅଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଆରେ ଯାର ଶକ୍ତି ଥିବା ଅଶ୍ୱକୁ ଧରିବ, ଆରେ ଯାର ଶକ୍ତି ଥିବା ଅଶ୍ୱକୁ ଧରିବ, ଯିବ ସଞ୍ଜୀବନୀ ପୁରରେ। ବୀର ଯଦି କେ ଥିବ, ବୀର ଯଦି କେ ଥିବ, ଆମ ସଙ୍ଗେ ସମର କରିବରେ ବୀର କେ ଥିବ।
ନ ରଖି ପାରିବେ ଜାଣରେ। ଆରେ ମୃତ୍ୟୁ ତୋରଣ ସୁନିଶ୍ଚିତ ହବ, ନ ରଖି ପାରିବେ ଜାଣରେ। ଆରେ ଜଗତ ଉପରେ ବସିବୁ ତବ ତୀକ୍ଷ୍ଣ ସରା ଜଳା ଏ ଆମ୍ଭର। ଅନଙ୍ଗ କରେ ଧ୍ୟାନ, ଅନଙ୍ଗ କରେ ଧ୍ୟାନ, ସଦା ରାମ ପାଶେ ମୋର ମନ ହେ।
ଆରେ ପଡି ବୀରପତ୍ର କମ୍ପିଗଲା ଗାତ କ୍ରୋଧରେ ବାଳକ। ଆରେ କ୍ଷତ୍ରି କୂଳେ ଜାତ ହୋଇନ କେହି ତ ଏହା ସହିବେନି କରରେ। ଆରେ ଆମ୍ଭେ କିମ୍ବା ନୁହେଁ ବୀରର ସନ୍ତାନ ନ ଛାଡ଼ିବା ତାର। ଆରେ ଦେଖିବା ଯୁଦ୍ଧରେ କେଡ଼େ ବୀର ସେହି ଲେଖି ଅଛି ଏତେ ଗର୍ବ। ଆରେ ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ। ଆରେ ତାହାଙ୍କ ନାମରେ କଳଙ୍କ ନ ଦେବା ହୀନ ବୋଲିବେ ଆମକୁ। ଭାଇ, ଆମେ ଏଇଠାରେ ନିଶ୍ଚୟ ଅପେକ୍ଷା କରିବା। ଏ ଅସ୍ତ୍ର ଯାହାର ସେ ଏଠାକୁ ନିଶ୍ଚୟ ଆସିବ ଭାଇ।